ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା କି 2025ର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି। ଆଗକୁ ଆସୁଛି ଧନୁ ସଂକ୍ରାନ୍ତି, ଯାହାକି ମଙ୍ଗଳବାର ଡିସେମ୍ବର 16 ତାରିଖରେ ପଡ଼ୁଅଛି। ଏଥିସହିତ ଏହି ଦିନ ଅନୁସାରେ ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶ କରିବା କିମ୍ବା ସଂକ୍ରାନ୍ତିର ମୁହୂର୍ତ୍ତ, ଏଥିସହିତ ଏହିସବୁ ରାଶିଧାରୀ ଭାଗ୍ୟଙ୍କ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ରାଶିଧାରୀ ବ୍ୟକ୍ତିଙ୍କ ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛି। ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହମାନଙ୍କର ରାଜା। ଏଥିସହିତ ଗ୍ରହମାନଙ୍କର ରାଜା ଯାହାକି ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶ, ଏହା ଅତ୍ୟନ୍ତ ଶୁଭ ପ୍ରଭାବ ଆଣିଦେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଉପରେ ଅନେକ ସକାରାତ୍ମକ ପରିବର୍ତ୍ତନ ଘଟିବ। ବ୍ୟବସାୟ ଠାରୁ ଆରମ୍ଭ କରି ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ଅନେକ ରାଶିଧାରୀ ବ୍ୟକ୍ତିବିଶେଷଙ୍କର ଅତ୍ୟନ୍ତ ଶୁଭ ସକାରାତ୍ମକ ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ ସହିତ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହର ରାଜା ସୂର୍ଯ୍ୟଦେବ ମଧ୍ୟ, ଯାହାକୁ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ, ସୂର୍ଯ୍ୟଦେବ ମଧ୍ୟ ନିଜର ରାଶି ସହିତ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି, ଯାହାକୁ କି ଏହି ସଂକ୍ରାନ୍ତି ଠାରୁ, ଯାହାକି ଏହା ହେଉଛି ମାସର ଶେଷ ସଂକ୍ରାନ୍ତି, ଅର୍ଥାତ୍ 2000 ମସିହା 25ର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି। ମଙ୍ଗଳବାର ଡିସେମ୍ବରରେ ପଡ଼ୁଥିବାରୁ ଏହା ଅତ୍ୟନ୍ତ ଶୁଭଦାୟକ ସମୟ ହେଉଛି। ଏଥିସହିତ ସଂକ୍ରାନ୍ତିର ମୁହୂର୍ତ୍ତ ହେଉଛି 4ଟା 27 ମିନିଟ୍ ସକାଳ ସମୟରେ ଶୁଭ ସମୟ ଆରମ୍ଭ ହେଉଛି, ଯାହାକୁ ଅନେକ ରାଶିଧାରୀଙ୍କ ଭାଗ୍ୟ ଫିଟିବ। 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପକାଇବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମସ୍ତ କ୍ଷେତ୍ରରେ ହେବେ ଉନ୍ନତି ଲାଭ କରିବେ। ସକଳ ଶକ୍ତି, ଯାହାକି ସମସ୍ତ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭମୟ ହେବ। ତେଣୁ ଡିସେମ୍ବର 16 ତାରିଖ ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବେ ଏବଂ ଏହାର ଶୁଭ ସକାରାତ୍ମକ ପ୍ରଭାବ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ଆପଣଙ୍କୁ ଜଣାଇ ଦେବାକୁ ଯାଉଛି ଯେ ରାଶି ଦେଇ ସୂର୍ଯ୍ୟଙ୍କର ଗମନାଗମନକୁ ସଂକ୍ରାନ୍ତି କୁହାଯାଏ ଓ ଯେତେବେଳେ ସୂର୍ଯ୍ୟ ବିଛା ରାଶିରୁ ଛାଡ଼ି ଧନୁ ରାଶିକି ପ୍ରବେଶ କରନ୍ତି, ଏହାକୁ ଧନୁ ସଂକ୍ରାନ୍ତି କୁହାଯାଏ, ଯାହାକି ସକାଳ ଶୁଭ ସମୟ ଆରମ୍ଭ ହେଉଛି 4ଟା 27 ମିନିଟ୍ ସମୟରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସୂର୍ଯ୍ୟ ଦେବତାଙ୍କର ଏହି ରାଶି ପରିବର୍ତ୍ତନ କେଉଁ କେଉଁ ରାଶିଙ୍କ ଭାଗ୍ୟକୁ ଚମକାଇବା ପାଇଁ ଯାଉଛି। ଭାଗ୍ୟ ସୁନା ଭଳି ହେବା ସହିତ ଟଙ୍କା ଗାଦିରେ ବସିବା ପାଇଁ ଯାଉଛନ୍ତି ଏହିସବୁ ରାଶିଧାରୀର ବ୍ୟକ୍ତିବିଶେଷ ମାନେ। ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଲାଗି ରହିବ ସହିତ ଆପଣଙ୍କ ସନ୍ତାନମାନଙ୍କ ଉପରେ ଲାଗି ରହିବ ଏବଂ ସକଳ ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବର୍ଷ ସାରା ଧନର ଅଭାବ ହେବା ସହିତ ମାସ ସାରା ମଧ୍ୟ ଧନର ଅଭାବ ରହିବ ନାହିଁ। ଏଥିସହିତ 2025 ବର୍ଷର ଶେଷ ସଂକ୍ରାନ୍ତି ହେଉଛି ଧନୁ ସଂକ୍ରାନ୍ତି, ଯାହାକି ଡିସେମ୍ବର 16 ତାରିଖ ମଙ୍ଗଳବାର ପଡ଼ୁଛି ଏବଂ ଏହି ସଂକ୍ରାନ୍ତିକୁ ଧନୁ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶ କିମ୍ବା ସଂକ୍ରାନ୍ତି ମୁହୂର୍ତ୍ତ, ଯାହାକି ଏହି ଦିନ ସକାଳ 4ଟା 27 ମିନିଟରେ ଘଟିବ ସୂର୍ଯ୍ୟୋଦୟ ପୂର୍ବରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଧନୁ ସଂକ୍ରାନ୍ତି ଏକ ବିଶେଷ ଜ୍ୟୋତିଷ ଘଟଣା ଅଟେ, ଯାହାଦ୍ୱାରା ତଥା ଦେଶ, ବିଶ୍ୱ, ପାଣିପାଗ ସମସ୍ତ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବ୍ୟାପକ ପ୍ରଭାବ ପକାଇବ। ଏଥିସହିତ ଏହି ସଂକ୍ରାନ୍ତି ରାଶିର ଲୋକଙ୍କୁ ଅତ୍ୟନ୍ତ ଶୁଭ ଫଳପ୍ରଦ ଆଣିଦେବ ଏବଂ ଭାଗ୍ୟ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ବାଣିଜ୍ୟ ବ୍ୟବସାୟରେ ନୂତନ ଆୟର ଉତ୍ସ ସୃଷ୍ଟି ହେବ ଏବଂ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସଫଳ ହେବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ଏଥିସହିତ କୋର୍ଟ କଚେରୀ ମାମଲା ରାୟ ସହିତ ଆପଣଙ୍କର ସରକାରୀ ଚାକିରି ମାନଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ବହୁତ ଭଲ ରହିବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଚକ୍ର ଅନୁସାରେ 12ଟି ରାଶିଚକ୍ର ରହିଛି। ଏଣୁ ପୃଥିବୀର ବାର୍ଷିକ ଗତି ଦ୍ୱାରା ନିଜ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଥିବା ବେଳେ 12 ମାସରେ ବିଭିନ୍ନ ଅବସ୍ଥାରେ ରହି ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିଚକ୍ରକୁ ସଂକ୍ରମଣ କରୁଥିବା ସମୟକୁ ସଂକ୍ରାନ୍ତି ରୂପେ ଗଣାଯାଇଥାଏ ବା କୁହାଯାଇଥାଏ। ଏହା ହେଉଛି ଓଡ଼ିଆ ମାସର ପ୍ରଥମ ବା ପ୍ରଥମ ଦିନ ଆରମ୍ଭ ବା ପ୍ରଥମ ଦିନ। ପ୍ରତି ମାସର ଆରମ୍ଭରେ ଗୋଟିଏ ସଂକ୍ରାନ୍ତି ପଡ଼େ ଏବଂ ପଞ୍ଜିକା ଅନୁଯାୟୀ ସୂର୍ଯ୍ୟଙ୍କର ରାଶିଚକ୍ର ନାମାନୁସାରେ ମଧ୍ୟ ସଂକ୍ରାନ୍ତି ଗୁଡ଼ିକ କୁହାଯାଇଥାଏ ଏବଂ ବର୍ଷର ସମସ୍ତ ସୌର ମାସ ସଂକ୍ରାନ୍ତି ଅଟେ, କିନ୍ତୁ ଅଧିମାସ ବା ମଳମାସ ସଂକ୍ରାନ୍ତି ନୁହେଁ। ଅର୍ଥାତ୍ ଅଧିମାସରେ ସଂକ୍ରାନ୍ତି ନଥାଏ। ଭିନ୍ନ ଭିନ୍ନ କ୍ଷେତ୍ରରେ ସୂର୍ଯ୍ୟଙ୍କର ସଂକ୍ରମଣ ଘଟିବା ଯୋଗୁଁ ସଂକ୍ରାନ୍ତିମାନଙ୍କୁ 7 ଭାଗରେ ବିଭକ୍ତ କରାଯାଇଛି। ଏଥିସହିତ ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷଙ୍କ ଉପରେ ସଂକ୍ରାନ୍ତିରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ଏଥିସହିତ ଧନୁ ସଂକ୍ରାନ୍ତି କାହିଁକି କୁହାଯାଏ? ଯାହାକି ଧନୁ ରାଶିରେ ସୂର୍ଯ୍ୟଙ୍କର ପରିବର୍ତ୍ତନ ପ୍ରବେଶ କରିଥାନ୍ତି। ଏଥିସହିତ ଧନୁ ସଂକ୍ରାନ୍ତି ହୋଇଥିବାରୁ ଭଗବାନଙ୍କ ପାଖରେ ମୁଆଁ ଭୋଗ ହୋଇଥାଏ ଏବଂ ମୁଆଁ ଗୁଡ଼ିକ ଚିନି ଓ ଗୁଡ଼ରେ ପ୍ରସ୍ତୁତ ହୋଇଥାଏ, ମହାପ୍ରଭୁଙ୍କ ପାଖରେ ଲାଗିଥାଏ। ଏଥିସହିତ ଏହି ଦିନ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ସେଥିପାଇଁ ଭଗବାନଙ୍କ ପାଖରେ ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତି ଯାଏଁ ଚାଲେ। ଏଥିସହିତ ଏହିସବୁ ରାଶିଧାରୀଙ୍କ ବ୍ୟକ୍ତିଙ୍କ ଉପରେ ଅନେକ ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ। ଯାହାକି ରାଶି ଚକ୍ରରେ ଥିବା 12 ଗୋଟି ରାଶି ଚକ୍ର ଉପରେ ସୂର୍ଯ୍ୟ ଧନୁ ରାଶିରେ ପ୍ରବେଶ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ସକାରାତ୍ମକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏହି କାରଣରୁ ଅନେକ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଏହି 7 ଗୋଟି ରାଶିର ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଏହି ଧନୁ ସଂକ୍ରାନ୍ତି ଠାରୁ ଭାଗ୍ୟ ଫିଟିବ, ଭାଗ୍ୟ ଉଜ୍ଜଳମୟ ହେବ, ଭାଗ୍ୟରେ ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ, ଆର୍ଥିକ ଭାବରେ ଲାଭ ହେବ, ହଠାତ୍ ଆକସ୍ମିକ ଭାବରେ ଧନ ଲାଭ ହେବା ସହିତ ସ୍ୱୟଂ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଧନୁ ସଂକ୍ରାନ୍ତି ଠାରୁ କେଉଁ ସବୁ ରାଶିଙ୍କ ଭାଗ୍ୟ ଫିଟିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମସ୍ତ ବାଧା ବିଘ୍ନ ଦୂର ହେବ। ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣଙ୍କର ସକଳ ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସଫଳ ହେବେ। ଏଥିସହିତ ଏହି ଧନୁ ସଂକ୍ରାନ୍ତି ଠାରୁ ଧନୁ ରାଶିରେ ସୂର୍ଯ୍ୟ ଦେବତାଙ୍କର ଚଳନ ଏହି ରାଶିକୁ ଧନବାନ କରିବ। ରାଜଯୋଗ, ଏହି ରାଜଯୋଗ କାରଣରୁ ଆପଣ ବିଶେଷ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ ତଥା ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କୁ ଅଧିକ ସମୟ ବିତାଇବେ, ଯାହାଦ୍ୱାରା କି ଆପଣଙ୍କର କାର୍ଯ୍ୟ ଦ୍ୱାରା ପ୍ରଶଂସିତ ହେବେ। ଏଥିସହିତ ଆପଣଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ସଫଳତା ହାସଲ କରିବା ସହିତ ଭଲ ରେଜଲ୍ଟ କରିବେ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତିବିଶେଷମାନେ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଅଛି। ଏଥିସହିତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବାହାରେ ରହି, ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଭଲ ରେଜଲ୍ଟ ମଧ୍ୟ କରିବେ। ଯେଉଁମାନେ କି ଏହି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ମାନେ ସେମାନଙ୍କ ମଧ୍ୟ ସମୟ ବେଶ ଶୁଭ ଅନୁକୂଳ ରହିବ। ଏଥିସହିତ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ କର୍ମ କ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ମୋଟା ଅଙ୍କର ଲାଭ ମିଳିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯେତିକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ଏଥିସହିତ ବ୍ୟବସାୟୀମାନେ ଅଗ୍ରଗତି ହେବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଏଥିସହିତ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ଭଲ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ। ସରକାରୀ ଚାକିରିଆମାନଙ୍କର ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର୍ ହେବା ସହିତ ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଏଥିସହିତ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କ ପାଇଁ ସୌଭାଗ୍ୟ ଏବଂ ପ୍ରଗତି ଉଭୟ ଆଣିବ ଏବଂ ଦୂର ଯାତ୍ରା କିମ୍ବା ଧାର୍ମିକ କାର୍ଯ୍ୟକଳାପ ଲାଭଦାୟକ ହେବ। ଏଥିସହିତ ଛାତ୍ରଛାତ୍ରୀ କ୍ୟାରିୟର କ୍ଷେତ୍ରରେ ଅଗ୍ରଗତି ବୃଦ୍ଧି ପାଇବ। ନୂତନ କାର୍ଯ୍ୟ ସୁଯୋଗ ମଧ୍ୟ ଆସିବ। ପୂର୍ବ ଅପେକ୍ଷା ନିବେଶ ମଧ୍ୟ ଭଲ ଲାଭ ହେବ। ପ୍ରେମ ସମ୍ପର୍କ ମଧୁର ହେବା ସହିତ ପ୍ରେମ ବିବାହ ମଧ୍ୟ ସଫଳ ହେବ।
ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କୁ ପୂର୍ଣ୍ଣ କ୍ଷମତା ସହିତ ପୂରଣ କରିବା ପାଇଁ ଆପଣଙ୍କର ପ୍ରଶଂସା ପାଇବେ। ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ସେଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଜମି କିମ୍ବା ଯାନ, ଏଥିସହିତ ଗୃହ ପ୍ରବେଶ ପାଇଁ ଅତ୍ୟନ୍ତ ଶୁଭଦାୟକ ସମୟ ଆରମ୍ଭ ହେଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟା ଅନ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ରାଶି ପରିବର୍ତ୍ତନ ଏହି ରାଶିଙ୍କ ଭାଗ୍ୟ ଅତ୍ୟନ୍ତ ଶୁଭଦାୟକ ପ୍ରମାଣିତ ହେବ ଏବଂ ସମସ୍ତ ସୁଖ ଦୁଃଖ କଷ୍ଟର ଦିନ ସମସ୍ୟାର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଧନୁ ସଂକ୍ରାନ୍ତି ଠାରୁ ଏହି ରାଶିଙ୍କ ଭାଗ୍ୟ ଉଜ୍ଜଳମୟ ହେବ। ଭାଗ୍ୟର ପୂର୍ଣ୍ଣ ସାଥ ମିଳିବ। କର୍ମକ୍ଷେତ୍ରରେ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ, ଅଧୁରା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ଏହି ଧନୁ ସଂକ୍ରାନ୍ତି ଠାରୁ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବା ପାଇଁ, ଯାହାକି ଏହି ଅବଧି ମଧ୍ୟରେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବା ସହ ସମ୍ମାନ ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ଯୋଗ ବନଉଛି। ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଭଲ ଚାକିରି ଅଫର୍ ଲେଟର୍ ମଧ୍ୟ ମିଳିବ। ଏଥିସହିତ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ମଧ୍ୟ ପାଇବେ। ଏ ସନ୍ତାନ ସୁଖ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବୈବାହିକ ଜୀବନ ସୁଖମୟ ହେବ। ଏଥିସହିତ ଯଦି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ସମୟରେ କରୁଛନ୍ତି, ତେବେ ନୂଆ ଯୋଜନା ଜାରି ରଖନ୍ତୁ। ନିଶ୍ଚୟ ନୂଆ ବ୍ୟବସାୟରେ ନୂଆ ଅଗ୍ରଗତି ଲାଭ କରିବେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବା ଦ୍ୱାରା କିଛି ଟଙ୍କା ସଞ୍ଚୟ କରିବା ସହିତ ଏହି ରାଶିର ବ୍ୟକ୍ତି, ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଧାର କରଜ ଯଦି ଆଣିଥାନ୍ତେ, ଟଙ୍କା ମଧ୍ୟ ଶୁଝିବାରେ ସକ୍ଷମ ହେବେ ଏବଂ ବ୍ୟବସାୟରେ ନୂତନ ଗରାଖ ମଧ୍ୟ ସୃଷ୍ଟି ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପରିବାରଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ପାଇବା ଦ୍ୱାରା ଆପଣଙ୍କର ଉନ୍ନତି ଲାଭ ହେବ ଏବଂ ଆପଣଙ୍କ ପାଇଁ ବହୁତ ଶୁଭ ହେବା ସହିତ ଏହି ଧନୁ ସଂକ୍ରାନ୍ତି ଠାରୁ ଶକ୍ତି ଏବଂ ନୂତନ ସୁଯୋଗର ଏକ ସୁନ୍ଦର ମିଶ୍ରଣ ଆଣିବ। ପଡ଼ି ରହିଥିବା କ୍ୟାରିୟର କାର୍ଯ୍ୟଗୁଡ଼ିକ ଗତିଶୀଳ ହେବ। ଉପରିଷ୍ଠ ଅଧିକାରୀଙ୍କ ଠାରୁ ସମର୍ଥନ ବୃଦ୍ଧି ପାଇବ। ମାନସିକ ଦ୍ୱନ୍ଦ୍ୱ ହ୍ରାସ ପାଇବ। ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ବୈଦେଶିକ ବେପାରରେ ପ୍ରଗତି ଆଣିବ। ଏଥିସହିତ ପରିବାର ମଧ୍ୟରେ ଉଷ୍ମତା ଏବଂ ସମ୍ମାନ ବୃଦ୍ଧି ପାଇବ ଏବଂ ଏହି ସମୟରେ ଏକ ନୂତନ ପ୍ରକଳ୍ପ ଆରମ୍ଭ କଲେ ଦ୍ୱିଗୁଣିତ ଲାଭ ହେବ ଏବଂ ଟଙ୍କା ସଞ୍ଚୟ କରିବାରେ ସକ୍ଷମ ହେବେ। ଏଥିସହିତ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ରେଜଲ୍ଟ ମଧ୍ୟ ଭଲ କରିବେ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଏହି ସମୟରେ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବ୍ୟକ୍ତି ବିଶେଷମାନେ ତଥା କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ନେତୃତ୍ୱ ଦକ୍ଷତା ଚମକିବ ଏବଂ ଲୋକମାନେ ଆପଣଙ୍କ ମାର୍ଗଦର୍ଶନକୁ ମୂଲ୍ୟ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବତାଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ପରବର୍ତ୍ତୀ ସେହି ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଏହି ଧନୁ ସଂକ୍ରାନ୍ତିରେ ଆପଣଙ୍କର ସୁଖ, ଘରୋଇ ସୁଖ ଏବଂ ଆର୍ଥିକ ଅଭିବୃଦ୍ଧି ଆଣିବ। ପରିବାରରେ ସମସ୍ୟା ହ୍ରାସ ପାଇବ। ଦୁଃଖ କଷ୍ଟର ସମସ୍ୟାର ଅନ୍ତ ଘଟିବ। ମାନସିକ ଶାନ୍ତି ବୃଦ୍ଧି ପାଇବ। ଏଥିସହିତ ଗୃହ କାର୍ଯ୍ୟ ପାଇଁ ଆଗକୁ ବଢ଼ିବେ ଏବଂ ଯେକୌଣସି ପୁରୁଣା ବିବାଦର ଅନ୍ତ ସମାଧାନର ଅନ୍ତ ଘଟିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଚାକିରି ଅନୁସନ୍ଧାନରେ ଥିବା ବ୍ୟକ୍ତି ବିଶେଷମାନେ ନୂଆ ଚାକିରିର ସୁଯୋଗ ମିଳିବ। ବ୍ୟବସାୟରେ ନୂତନ ଆୟର ଉତ୍ସ ସୃଷ୍ଟି ହେବ ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ଆର୍ଥିକ ଲାଭ ସୁଯୋଗ ଖୋଲିବ।
ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। କଠିନ ପରିଶ୍ରମ ଦ୍ୱାରା ଫଳ ପ୍ରାପ୍ତି ହେବ। ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏଥିସହିତ ଏହି ସମୟରେ ନିଆଯାଇଥିବା ବୁଦ୍ଧିମାନ ନିଷ୍ପତ୍ତି ଗୁଡ଼ିକ ଆଗାମୀ ମାସଗୁଡ଼ିକରେ ସ୍ଥାୟୀ ଲାଭ ପ୍ରଦାନ କରିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଛାତ୍ରଛାତ୍ରୀମାନେ, ପରୀକ୍ଷା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ବିଦେଶରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ବୃତ୍ତିଗତ ସମସ୍ୟାରେ ଦେଖାଯାଉଥିବା ବାଧାବିଘ୍ନ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ କଳା, ସାହିତ୍ୟ, ରିସର୍ଚ୍ଚ ତଥା ଡାକ୍ତରୀ କାର୍ଯ୍ୟରତ ବ୍ୟକ୍ତି ବିଶେଷମାନେ ସମୟ ଅତ୍ୟନ୍ତ ଶୁଭଦାୟକ ରହିଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଜମି କିମ୍ବା ଗୃହ କିଣିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ବୃତ୍ତିଗତ ସମସ୍ୟାର ଅନ୍ତ ଘଟିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟଦେବତାଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଧନୁ ସଂକ୍ରାନ୍ତିଠାରୁ ଆପଣଙ୍କ ଭାଗ୍ୟ ଉଜ୍ଜଳମୟ ହେବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ ଭଲ କମ୍ପାନୀରୁ ଅଫର୍ ଲେଟର୍ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପରିବାରଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ଆଗାମୀ ବର୍ଷଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ସମୟ ହେବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜିଠାରୁ ଶୁଭ ଦିନ ଆରମ୍ଭ ହେବା ହେତୁ ଆକସ୍ମିକ ଭାବରେ ଧନ ଲାଭର ଯୋଗ ରହିଛି। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। କ୍ୟାରିୟରରେ ଅଗ୍ରଗତି କରିବେ ଏବଂ ରୋଜଗାର ପାଇଁ ନୂଆ ବାଟର ଉତ୍ସ ଖୋଲିବ। ଅଟକି ରହିଥିବା ଧନ ଆପଣଙ୍କୁ ଫେରି ପାଇବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପୈତୃକ ସମ୍ପତ୍ତିରୁ ଦ୍ୱିଗୁଣିତ ଲାଭ ପାଇବେ। ନୂଆ ଜମି କିଣିବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ସୃଷ୍ଟି ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଅନେକ ବାଧାବିଘ୍ନ ଦୂର ହେବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ଏଥିସହିତ ଏହି ରାଶିର ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ପ୍ରେମ ବିବାହ ସଫଳ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଆଜିର ଦିନରେ ରାଶି ପରିବର୍ତ୍ତନ ସହିତ ସୂର୍ଯ୍ୟଙ୍କର ଏହି ଧନୁ ସଂକ୍ରାନ୍ତି ଠାରୁ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପାରୁ ଆପଣଙ୍କର ଆତ୍ମବିଶ୍ୱାସ ଏବଂ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ଘଟିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣ ନୂତନ ଯୋଜନା ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ଅଛି। ନୂତନ ଲକ୍ଷ୍ୟ ଏବଂ ନୂତନ ସଫଳତାର ହାସଲ କରିବେ। ଭାଗ୍ୟ ସୁନା ପରି ଚମକିବ ଏବଂ ଜୀବନରେ ଉତ୍ସାହ ଫେରିବ ଏବଂ ତରବରି ଭାବରେ ମଧ୍ୟ ନିଷ୍ପତ୍ତି ନିଅନ୍ତୁ ନାହିଁ। ଚାକିରି ପରିବର୍ତ୍ତନ କିମ୍ବା ପଦୋନ୍ନତିର ପ୍ରବଳ ସମ୍ଭାବନା ଅଛି। ଆର୍ଥିକ ଆଶ୍ୱସ୍ତି ମିଳିବ ଏବଂ ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ହେବ। ପୁରୁଣା ପ୍ରକଳ୍ପ ଗୁଡ଼ିକର ନୂତନ ପଦ୍ଧତିରେ ପୁନଃ ଚିନ୍ତନ କରିବା ଦ୍ୱାରା ଆଶାଠାରୁ ଅଧିକ ସଫଳତା ମିଳିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ଧନୁରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ରେଜଲ୍ଟ କରିବେ। ଏଥିସହିତ ବିଦେଶରେ ରହି ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳିମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ କରିବାର ସମ୍ଭାବନା ଯୋଗ ବନୁଅଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପରିବାରରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ଜମି କିମ୍ବା ଗୃହ କିଣିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷ ପାଇଁ ଆଶା ମଧ୍ୟ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବ। ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏହି ସମୟରେ ଏହି ରାଶିର ବ୍ୟକ୍ତିବିଶେଷମାନେ ନୂଆ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା।
ବ୍ୟବସାୟୀରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ବର୍ଷ ସାରା କେବେ ବି ଧନର ଅଭାବ ରହିବ ନାହିଁ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଧୁରା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟଙ୍କର ଧନୁ ରାଶିରେ ଚଳନ ଏହି ଧନୁ ସଂକ୍ରାନ୍ତି ଠାରୁ ଏହି ରାଶିଙ୍କର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଅନୁକୂଳ ସମୟ ଆରମ୍ଭ ହେଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟିବ। ଭାଗ୍ୟ ସୁନା ଭଳି ଚମକିବ। କଠିନ ପରିଶ୍ରମର ଫଳ ପ୍ରାପ୍ତି ହେବ। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଏବଂ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ଏହା ବ୍ୟତୀତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତି ହେବ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ଆଶାୟୀମାନେ ସଫଳତା ପାଇବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ପ୍ରଗତିର ନୂତନ ରାସ୍ତା ଖୋଲିବ। ଦୀର୍ଘ ଦିନ ଧରି ଚାଲି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ପୁଞ୍ଜିରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଏଥିସହିତ ପରିବାର ମଧ୍ୟରେ ହସଖୁସିର ବାତାବରଣ ଲାଗି ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ପତ୍ନୀଙ୍କୁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରି ଦେଇପାରନ୍ତି। ପ୍ରେମ ବିବାହ ସଫଳ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷ, ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ବିଦେଶରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ ଏବଂ ପରୀକ୍ଷାରେ ରେଜଲ୍ଟ ମଧ୍ୟ ଭଲ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଉନ୍ନତି ଲାଭ କରିବା ଦ୍ୱାରା ମୋଟା ଅଙ୍କର ଲାଭ ମିଳିବା ଦ୍ୱାରା କିଛି ଟଙ୍କା ସଞ୍ଚୟ କରିବେ। ଏଥିସହିତ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ବିଶେଷ କୃପା ରହିବା ହେତୁ ଧନୁ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ପାଇଁ ଯାଉଛନ୍ତି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ, ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ଆପଣଙ୍କର ସକଳ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରେ ଆପଣଙ୍କର ସମସ୍ତ କଷ୍ଟ ଦୂର ହେବା ସହିତ ବନ୍ଧୁମାନଙ୍କ ସହ ମିଳାମିଶା ବଢ଼ିବ, ଯାହାକି କାମରେ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ହେବ। ଭାଇ ଭଉଣୀମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ପାଠ ପଢ଼ାରେ ଲାଗି ରହିଥିବା ବାଧା ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବେପାରରେ ଲାଭ ପାଇବେ। ଚାକିରିରେ ପଦୋନ୍ନତି ଯୋଗ ରହିଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କାମରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ବିଶିଷ୍ଟ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଶିକ୍ଷଣୀୟ ସଂସ୍ଥା କ୍ଷେତ୍ରରେ ଥିବା ଲୋକଙ୍କ ଲାଭ ମିଳିବ। ବ୍ୟବସାୟୀ ସମ୍ମିଳନୀରେ ଆପଣଙ୍କର କଥା ରଖିବେ। ରାଜନୀତିରେ ଥିବା ଲୋକମାନେ ସମ୍ମାନଜନକ ପଦକୁ ମନୋନୀତ ହୋଇପାରନ୍ତି। କାମରେ ଅନୁଭବୀ ବ୍ୟକ୍ତିଙ୍କୁ ପରାମର୍ଶ ଲାଭ ଦେବ ଏବଂ କୌଣସି ଜଟିଳ ସମସ୍ୟାର ସମାଧାନ ଅନ୍ତ ଘଟିବ ଏବଂ ସଫଳ ହେବ। ପାରିବାରିକ ସମ୍ବନ୍ଧ ଆହୁରି ପୂର୍ବ ଅପେକ୍ଷା ମଜବୁତ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଚାକିରିରେ ପଦୋନ୍ନତି ସହିତ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ସୁନା ପରି ଚମକିବ। ଟଙ୍କା ଗାଦିରେ ବସିବା ସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ସମସ୍ତ ସକଳ ଦୁଃଖ ଦୂର ହେବ, ବାଧା ବିଘ୍ନ ଦୂର ହେବ। ଚାକିରି ଅନୁସନ୍ଧାନରେ ବ୍ୟକ୍ତି ବିଶେଷ ପାଇଁ ଭଲ କମ୍ପାନୀରୁ ଅଫର୍ ଲେଟର୍ ମିଳିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଭାଇ ଭଉଣୀଙ୍କ ସମ୍ପର୍କ ମଜବୁତ ରହିବ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏବଂ ସୂର୍ଯ୍ୟଙ୍କର ଧନୁ ରାଶିକୁ ଚଳନ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବ। ଆପଣଙ୍କ ଉପରେ ଲୋକଙ୍କ ବିଶ୍ୱାସ ବୃଦ୍ଧି ପାଇବ। ନୂତନ ସମ୍ପର୍କ ଲାଭ ଆଣିବ। ଏଥିସହିତ ଆପଣଙ୍କ ଏକ ପ୍ରମୁଖ ପ୍ରକଳ୍ପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ।
ଏବଂ ସଫଳତାର ପ୍ରାପ୍ତି ହେବ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ପରିବାର ଓ ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବ। ମନୋବଳକୁ ବୃଦ୍ଧି କରିବ ଏବଂ ଆପଣଙ୍କର ଆତ୍ମ ଉନ୍ନତି ଏବଂ ଶିକ୍ଷା ମଧ୍ୟ ଏକ ସମୟ ଶୁଭ ରହିଛି। ଏହି ସଂକ୍ରାନ୍ତି ଠାରୁ ସମୟରେ ଉପସ୍ଥାପିତ ସୁଯୋଗ ଆପଣଙ୍କ ଭବିଷ୍ୟତ ଦିଗକୁ ସକାରାତ୍ମକ ଭାବରେ ପରିବର୍ତ୍ତନ କରିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାକି ଧନୁ ସଂକ୍ରାନ୍ତିରୁ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବା ସହିତ ଭାଗ୍ୟର ବଡ଼ ପରିବର୍ତ୍ତନ ଘଟିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ଭାଗ୍ୟର ପୂର୍ଣ୍ଣ ସଫଳତା, କଠିନ ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଉ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି। ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବା ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।